ମନ ଖୁସି ହେଇଯାଇଛି ଆଉ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ତ ରବିବାର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଆଜି କ'ଣ ହେଉଛି, କ'ଣ ନାହିଁ, ଆଉ କ'ଣ କ'ଣ ହେଉଛି, ମୁଁ ଆଜି ଆପଣମାନଙ୍କୁ ବ୍ଲଗ୍ରେ ଦେବି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭ୍ୟୁ ଦେବାକୁ କେବେ ବି ହେଲେ କୁଣ୍ଠାବୋଧ କରିବେନି, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି କେବେ ବି ହେଲେ ମାନେ କଞ୍ଜୁସି କରିବେନି। ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି କ'ଣ କ'ଣ ହେଉଛି। ଆଉ ଆଜିର ବ୍ଲଗ୍ରେ କିଛି ବି କିଛିଟା ସ୍ପେଶିଆଲ୍ ଅଛି। ତ ଆପଣମାନେ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ତ ମୋ ସାଙ୍ଗରେ ରହିବେ, ତାହେଲେ ନିହାତି ଭାବେ ଜାଣିପାରିବେ, ଏନ୍ଜୟ କରିପାରିବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଆସିଯାଇଛନ୍ତି, ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ସବୁ ଦେଖନ୍ତୁ। ଯଦି ମୋର ପୁରୁଣା ଭିଡ଼ିଓ କି କିଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଦେବାରେ କେବେ ବି ହେଲେ ଅବହେଳା କରନ୍ତୁନି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେର ବ୍ଲଗ୍ ବର୍ତ୍ତମାନ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ମୋ ସାଙ୍ଗରେ କଣ୍ଟିନ୍ୟୁସ୍ କରନ୍ତୁ। ଦେଖନ୍ତୁ ମୋ ହାତର ଅବସ୍ଥା, ନେଲ୍ ପଲିସ୍ ଲଗାଇବାକୁ ବି ଟାଇମ୍ ନାହିଁ, କାରଣ ଗୁଲୁ ଏବେ ବହୁତ ଜ୍ୟାଦା ମାନେ ହଇରାଣ କରୁଛି। ଏବେ ସେ ସକାଳୁ ସକାଳୁ ନା ବିନା ବ୍ରସ୍ରେ ଫ୍ରୁଟ୍ସ ସବୁ ଖାଇସାରିଲାଣି। ବ୍ରସ୍ କରିନି, ମୁଁ ଗାଧେଇ ଯାଇଥିଲି, ସେ ସବୁ ଫ୍ରୁଟ୍ସ ଖାଇସାରିଲାଣି। ତ ଯାଉଛି ତାକୁ ଫାଷ୍ଟ, ସେ ତାକୁ ଫ୍ରୁଟ୍ସ ଖାଇକି ପେଟ ଫୁଲ୍ କରିଦେଇଛି, ତାକୁ ଫାଷ୍ଟ ଆଜି ବ୍ରସ୍ କରିବି। ତାପରେ ଆପଣମାନେ କଣ୍ଟିନ୍ୟୁସ୍ କରନ୍ତୁ ମୋ ବ୍ଲଗ୍ ଭିଡ଼ିଓରେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି କିଛି କ'ଣ ରହୁଛି, ଆପଣମାନେ ଭିଡ଼ିଓ ରିଲେଟେଡ଼୍ କମେଣ୍ଟସ୍ ଦିଅନ୍ତୁ। ତ ତାହେଲେ ଚାଲନ୍ତୁ, ଆଜି ଆଉ ଲେଟ୍ କରିବାନି, ଭିଡ଼ିଓ କଣ୍ଟିନ୍ୟୁସ୍ କରିବା। ବ୍ଲଗ୍ ଏବେ ଏଇଠୁ ଷ୍ଟାର୍ଟ। ଏବେ ରୋଷେଇ ଘରକୁ ପଳେଇ ଆସିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆମର ଆଜି ରୋଷେଇ ହେଉଛି। ତ ଆମର ଏପଟେ ବସିଯାଇଛି, ଏବେ ଭାତ ବସିଯାଇଛି, ଉଷୁନା ଭାତ। ଆଉ ଏପଟେ ଟମାଟୋ ଖଟା ବସିଛି, ଡାଲି ହେଇକି ପ୍ରେସରରେ ଥୁଆ ହେଇଛି। ଆଜି ଘର ଟିକେ ଗହଳି ହେବ, ସମସ୍ତେ ଘରକୁ ଆସିବେ। ତାର କାରଣ ଆପଣମାନେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଏପଟେ ଡାଲି ବସିଯାଇଛି। ଡାଲିଟା ପୁରା ବହଳିଆ ହେଇଯାଇଥିଲା, ତ ସେଥିପାଇଁ ସେଥିରେ ଟିକେ ଆଉ ଟିକେ ନଖ ଉଷୁମ ପାଣି କରିକି ଦେଇଦେଉଛୁ। ଏପଟେ ବାହାର ପଟେ ଆମର ତରକାରୀ ବି ଫୁଟା ହେଇଯାଇଛି, ମିକ୍ସ ତରକାରୀ। ତ ଏପଟେ ପନିର ବନେଇବା ପାଇଁ, ମଟର ପନିର, ମୁଁ ଏପଟେ ଗ୍ରୀନ୍ ମଟର ଟିକେ ଛଡ଼େଇ ନେଉଛି। ଆଉ ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଳ୍ପ କି ଆଳୁ କ'ଣ ହେଲା କିରେ? ଦେଖିଲି ଦାନ୍ତ କ'ଣ ହେଇଛି? ଦାନ୍ତ ଦାନ୍ତ କ'ଣ ହେଇଛି କହ? ଦାନ୍ତ କ'ଣ ହେଇଛି? ଇହି, ଇନ୍ତି କରିକି ଦେଖ, ଇନ୍ତି ଇନ୍ତି କରିକି ଦେଖ। ଏ ଦେଖ, ଏ ଚାହ, କ'ଣ ହେଇଛି ତୋ ଦାନ୍ତ? ଭୂତ ଦାନ୍ତ। କ'ଣ ହବ ତାପରେ? ଏଇଟାକୁ ଛାଡୁନୁ, ଦେଖେଇଦେ, ଦେଖେଇଦେ। ଇନ୍ତି କରିକି ଦେଖ, ଇନ୍ତି କରିକି, ଇନ୍ତି ଦେଖାଯାଉନି ରେ। ଦେଖେଇଦେ ଦାନ୍ତ। ଇ ମାଲୋ, ଭୂତ ଦାନ୍ତ ହେଇଯାଇଛି ଲୋ ମୋ ପୁଅର। କ'ଣ କରିବା? କ'ଣ କରିବା? ଚକୋଲେଟ ଖାଇକି ଦାନ୍ତ ଏମିତି କରିକି ନା ମୋ ଭୂତ ଦାନ୍ତ ହେଇଛି, ମୋର ଭୂତ ଦାନ୍ତ ହେଇଛି। ଚକୋଲେଟ ଖାଇକି ଦାନ୍ତ କରିକି ନା ମୋ ଭୂତ ଦାନ୍ତ ହେଇଛି, ଭୂତ ଦାନ୍ତ। ନା ମୋର ଭୂତ ଦାନ୍ତ ହେଇଛି। ତାକୁ କିଏ ବତେଇ? ସେ ନିଜେ କହୁଛି ରକ୍ତ ପିଇଦେବି। ତତେ କେତେ ବେଲି ଆସୁଛି? ଚକୋଲେଟ ଖାଇକି ଦାନ୍ତ ମୋର ଭୂତ ଦାନ୍ତ ହେଇଯାଇଛି। ଆମର ଏତିକି।
ଖାଇଦେଇଥିଲୁ, ଝଡ଼ିନି।
ଭାତ ଆଣିନା ଆମେ ଦି ଜଣ।
ଭାତ ଖାଇ ମୁଁ ଖାଇବିନି ମ, ମୁଁ ଖାଲି
ହେଲା ତ, ହେଲା ତ।
ଏଠି ଆମ ସାନ ନଣନ୍ଦ, ହାଏ କର।
ହାଏ।
କମି ଆସିଛ?
ନନାଙ୍କ ମାସିକିଆ ତ, ସେଥିପାଇଁ ସମସ୍ତେ ଆସିଛୁ।
ଚେହେରା କରୁଛୁ, କମେଇ ଆସିଛ।
ନନାଙ୍କ ମାସିକିଆ ପାଇଁ ଆମେ ଆସିଛୁ।
ଝଡ଼ି ଯାଇଛନ୍ତି ନନାଙ୍କ ସୁଧର ପରେ ପରେ।
ଛୋଟିଆ ମୁହଁଟେ।
ତୁ ଚୁଡ଼ା କଲର କରୁନ।
କରେ, ସେ ପଡ଼ିନି ପ୍ରୋଗ୍ରାମ ତ ଯାଇଛି ବାଗି।
କଲର କରିଦିଅ, କ୍ୟାମେରାରେ ବେଶୀ ଦେଖାଯାଉଛି। ହଁ, ଚାଷ ଖେଳ ଚାଲୁ।
ନନାଙ୍କ ମାସିକିଆ।
ମନ ଖୁସି ହେଇଯାଇଛି ଆଉ।
ରୋଡ ଉପର ଆଟମୋସ୍ଫିୟରଟା ପୁରା ଆପ୍ରୁଭାଲ ହଉଛି ହସ୍ପିଟାଲ।
ଫଟୋଟା ଆସୁଛି ପାଖରେ।
ପକା ବୋଲେ ତୋର।
କିଏ ଜିତୁଛି, କିଏ ହାରୁଛି ଟିକେ।
ପାଗଳ।
ଆଉ ଗୋଟେ ସଞ୍ଜୀବ ଭାଇ ଘର ଭଲ ଗୋଟେ ପତ୍ର ଗୁଡ଼ା ସଞ୍ଜୀବ ଭାଇ।
ଗାଁ ଲୋକ କରିଥିଲେ, ମୁଁ ରଙ୍ଗ ଛାଡ଼ିଥିଲି।
ତୁ କଣ ରଙ୍ଗ କଣ କରୁଛୁ ମତେ?
ଠିକିରି ରଙ୍ଗ କରିଥିଲି।
କାଟିବା କଥା ଏଇଠି କାଟି ଦଉଛି।
ଚାଷ କରେ ଏତେ ଜୋର ବାଟି।
ବାର ହାକିମି।
ସେ ଛାଡ଼ିବେନି କାହିଁ କାହାକୁ, ହାରିବାର ନାହିଁ।
ଭଉଣୀ ଦଳ ଦେଖି।
ରଙ୍ଗୁ ବାବୁ ଘରକୁ ଡାଇରେକ୍ଟ ଆସିଛନ୍ତି।
ଏବେ ସାଙ୍ଗମାନେ ସନ୍ଧ୍ୟା 6ଟା ବାଜିଯିବ। ତ କାମ ସାରିକି ଘରର ଏମିତି ଖାଇବା ପିଇବା ସରୁ ସରୁ 3ଟା ପରେ ହେଇଗଲା। ଆଜି ଯେହେତୁ ଘର ଗହଳି ଥିଲା, ଆପଣମାନଙ୍କ ସାଙ୍ଗେ ସେୟାର କଲି। ସବୁ ନଣନ୍ଦମାନେ ଆସିଲେ, ଶ୍ୱଶୁରଙ୍କର ମାସିକିଆ, ଆଜି ପ୍ରଥମ ମାସିକିଆ ଥିଲା। ତ ଏବେ ସନ୍ଧ୍ୟା 6ଟା ବାଜିଗଲା। ମୁଁ ଟିକେ ଜୁଏଲାରୀ ସପ୍କୁ ଆସିଛି ହେରି, କିଛି କାମ ଥିଲା। ଆଜି ଯେହେତୁ ସଣ୍ଡେ ଅଛି, ଯାହା ବି କାମ ଥାଏ ଆଜି ହିଁ ସାରିବାକୁ ପଡ଼ିବ। ତ ଜୁଏଲାରୀ ସପ୍ରେ କ'ଣ କାମ ଥିଲା, କ'ଣ ନେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ଘରକୁ ଗଲେ ହିଁ ସେୟାର କରିବି। ସାଙ୍ଗମାନେ, ଏବେ ବର୍ତ୍ତମାନ ମୁଁ ମାର୍କେଟରୁ ପଳେଇ ଆସିଲି। ତ ଏଇ ଆଙ୍କଲେଟ୍ଟା ଶ୍ରୀ ପାଇଁ ଆଣିବାକୁ ଯାଇଥିଲି। ତାର ପାଉଁଜି ଛିଡ଼ି ଯାଇଥିଲା, ତ ଏକ୍ସଚେଞ୍ଜ କରିକି ପାଉଁଜି ଆଣିଲି। ଏଇଟା ମୁଁ ଆଣିଲି ସତ, ତାକୁ ହେଉନି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ କେମିତି ଆଙ୍କଲେଟ୍ଟା ଆଣିଥିଲି। ମାନେ ଆଙ୍କଲେଟ୍ଟା ଭଲ ଅଛି ଡିଜାଇନିଂ, କିନ୍ତୁ ତାକୁ ଏଇଟା ହେଉନି, ତା ପାଦକୁ ଢିଲା ହେଉଛି। ମୁଁ ଭାବିଲି ହେଇଯିବ ବୋଲି ନେଇକି ଆସିଲି, ତାକୁ ସାଙ୍ଗରେ ନେଇକି ଯାଇଥିଲି। ତ ମୁଁ ଭାବିଲି ହେଇଯିବ ବୋଲିକି, ହେଲେ ତାକୁ ହେଲାନି। ତ କେମିତି ଆଙ୍କଲେଟ୍ର ଡିଜାଇନଟା ମୁଁ ଦେଖେଇ ଦେଉଛି। ଏଇଟା ପୁଣି ଏକ୍ସଚେଞ୍ଜ କରାହେବ, ହେଲାନି ତାକୁ। ଆଉ ଦେଖେଇ ଦେଉଛି କେମିତି ଆଙ୍କଲେଟ୍ଟା ଆଣିଛି। ଆଙ୍କଲେଟ୍ର ଷ୍ଟାଇଲଟା ବହୁତ ବଢ଼ିଆ ଲାଗୁଛି। ଏଇଟା ନ୍ୟୁ ଷ୍ଟାଇଲ୍। ଏମିତି ଆଡ଼ଜଷ୍ଟିଂ ଆଙ୍କଲେଟ୍ଟା ଆଣିଥିଲି। ଏଇଟା ଆଡ଼ଜଷ୍ଟ ହେଇପାରିବ, ମାନେ ଛୋଟ ବଡ଼ ହେଇପାରିବ। ଡିଜାଇନଟା ବହୁତ ସୁନ୍ଦର ଥିଲା। ମୋତେ ଏମିତି ସରୁ ସରୁ ଷ୍ଟାଇଲ୍ ଭଲ। ତ ମୁଁ ଦୁଇଟା ଆଙ୍କଲେଟ୍ ନେଇ ଆସିଲି। କହିଲି ଦୁଇଟା, ଗୋଟେ ପିନ୍ଧିଲେ ବି ଚଳିବ, ତ ଦୁଇଟା ପାଦରେ ପିନ୍ଧିବ ବୋଲି ନେଇକି ଆସିଥିଲି ହେରି। ହେଲେ ତାକୁ ହେଲାନି, ବଡ଼ ହେଉଛି। ତାକୁ ଏକ୍ସଚେଞ୍ଜ କରିକି ପୁଣି ତାକୁ କହିଲେ ସୋ ଆଉ ଟିକେ ଛୋଟ ଜୁଏଲାରୀ କହିଲେ ଆଉ ଟିକେ ଛୋଟରେ ଦେବ। ଆଉ ମୋର କିଛି ଜିନିଷ ଥିଲା, ତାକୁ ରିପେୟାରିଂ କରିବାକୁ ଦେଇକି ଆସିଛି, ଯେଉଁଟାକି ମୋର ଗୋଟେ ଫିଙ୍ଗର ରିଙ୍ଗ ଥିଲା, ସେଇଟା ଟିକେ ଫାଟି ଯାଇଛି, ତ ତାକୁ ସେଇଟା ଦେଇଛି। କାନର ଗୋଟେ ଦୁଇଟା କାନର ଦେଇଛି ଟିକେ ରିପେୟାରିଂ କରିବାକୁ। ଛୋଟ ଛୋଟ କାନ ଗୁଡ଼ା ତ ମୋତେ ଭଲ ଲାଗୁଥିଲା ପିନ୍ଧିବାକୁ, ତ ସେଇଟା ଟିକେ ଭାଙ୍ଗି ହଜି ଯାଇଥିଲା। ଗୋଟେ ପଟ ସାଇଡ଼୍ ଗୋଟେ କାନର ହଜି ଯାଇଥିଲା, ଆଉ ଗୋଟେ ଦେଇକି ତାକୁ କହିଛି ତିଆରି କରିବାକୁ। ଏମିତି କିଛି ଖୁଚୁରା କାମ ଥିଲା। ଆଉ ଗୋଟେ ମଙ୍ଗଳସୂତ୍ରଟେ ଅର୍ଡ଼ର କରିକି ଆସିଛି। ତ ଏମିତି କିଛି ଖୁଚୁରା କାମ ଥିଲା, ସେଥିପାଇଁ ଜୁଏଲାରୀ ଯିବାକୁ ପଡ଼ିଲା। ଯେହେତୁ ସଣ୍ଡେ, ଅନ୍ୟ ଦିନ ତ ମୁଁ ଯାଇପାରିବିନି, ଟାଇମ୍ ମୋତେ ନାହିଁ। ଟାଇମ୍ ନାହିଁ ମାନେ ହଜବେଣ୍ଡଙ୍କର ଯେଉଁଦିନ ଟାଇମ୍ ମୁଁ ହିଁ ଯାଇପାରିବି, ଆଉ ଯାଇପାରିବିନି। ସେଠି ଯାଇଥିଲି, ବେଶୀ ମନ ଦୁଃଖ ଲାଗିଲା। ତା ପାଇଁ ଆଣିଥିଲି ସେ ପିନ୍ଧିବ ବୋଲିକି, ଆଉ କିନ୍ତୁ ତାକୁ ହେଲାନି, ତ ତାକୁ ପୁଣି ଏକ୍ସଚେଞ୍ଜ କରିକି ଆଣିବାକୁ ପଡ଼ିବ। ହଉ, ଦେଖିବା କେବେ ଏକ୍ସଚେଞ୍ଜ କରିକି ଆଣି ହେଉଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଆଉ ଆଜି ପାଇଁ ମୁଁ ରହୁଛି ଏତିକି। Bye bye, take.